Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାମାନେ, ତୁମର ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24କୁ ତୁମେ ଦେଖିପାରୁଛ। ୟାର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏ ଚ୍ୟାନେଲରେ ଆଲୋଚନା କରିଚାଲିଛନ୍ତି। ଆଜି ଆମେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 9। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 9 ତୁମମାନଙ୍କ ପାଇଁ କ'ଣ ଅଛି ଏ ଭିଡ଼ିଓରୁ ତୁମେ ଦେଖିପାରିବ ଏବଂ ତା'ର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ତୁମେ ସଠିକ୍ ମଧ୍ୟ ଜାଣିପାରିବ। ତାହେଲେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 9। ତ କାର୍ଯ୍ୟଫର୍ଦ୍ଦ 9ରେ ତୁମମାନଙ୍କ ପାଇଁ ଅଛି ପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ। ତାହେଲେ ପ୍ରଥମ ପ୍ରଶ୍ନକୁ ଆମେ ଯିବା, 2 ବିଭକ୍ତ 5କୁ ଦଶମିକ ରୂପରେ ପ୍ରକାଶ କର। ତାହେଲେ ପିଲାମାନେ, 2 ବିଭକ୍ତ 5କୁ ଆମେ ଦଶମିକ ରୂପରେ କେମିତି ପ୍ରକାଶ କରିବା ତାକୁ ଦେଖିନିଅ। ଦେଖ, 2 ବିଭକ୍ତ 5କୁ ଦଶମିକ ରୂପରେ ପ୍ରକାଶ କର। ପ୍ରଶ୍ନକୁ ମୁଁ ଲେଖିଦେଲି ଯେ 2 ବିଭକ୍ତ 5। ତେଣୁ ୟାକୁ ଯେତେବେଳେ ଆମେ ଦଶମିକରେ ପ୍ରକାଶ କରିବା, ଦେଖ ୟାର ହରରେ କେତେ ଅଛି? 5 ଅଛି। କେତେ ଗୁଣିଲେ ଆମର 10 ଆସିବ? 2 ଗୁଣିଲେ 10 ଆସିବ। 10, 100, 1000 ଏମିତି ଯଦି ଆମେ ହରରେ କରିବା ତାହେଲେ ଦଶମିକରେ ପ୍ରକାଶ କରିବାକୁ ଆମେ ସୁବିଧା ହେବ। ତେଣୁ ହରରେ ଯେହେତୁ 5 ଅଛି, ତେଣୁ ଆମେ କ'ଣ କରିବା ନାଇଁ 2 ଗୁଣି ଦେଲେ ସେ 10 ଆସିବ। ତେଣୁ ଲବରେ 2 ଗୁଣିବା, ହରରେ ବି 2 ଗୁଣିବା। ତାହେଲେ କେତେ ହେଲା? 2 ଦୁଗୁଣେ 4 ବିଭକ୍ତ 5 2 ଗୁଣ ହେଲା 10। ତାହେଲେ 4 ବିଭକ୍ତ 10, ୟାକୁ ଦଶମିକରେ କେତେ ହେବ? 1ରେ ଗୋଟିଏ ଶୂନ ଅଛି, ତେଣୁ ଗୋଟିଏ ସଂଖ୍ୟା ପୂର୍ବରୁ ଆମେ ଦଶମିକ ଚିହ୍ନ ଦେବା, ଅର୍ଥାତ୍ 0.4। ତେଣୁ 2 ବିଭକ୍ତ 5କୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେଲା? 0.4 ହେଲା। ବର୍ତ୍ତମାନ ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଖ, 4 ବିଭକ୍ତ 3କୁ ଅସୀମ ପୌନପୌନିକ ଦଶମିକ ରୂପରେ ପ୍ରକାଶ କର। ଦେଖ, ବର୍ତ୍ତମାନ ପ୍ରଶ୍ନକୁ ଲେଖିଦେଲି, 4 ବିଭକ୍ତ 3କୁ ଅସୀମ ପୌନପୌନିକ ଦଶମିକ ରୂପରେ ପ୍ରକାଶ କର। ତେଣୁ 4 ବିଭକ୍ତ 3 ସମାନ 4 ବିଭକ୍ତ 3 କହିଲେ କ'ଣ ଯେ 4 ହରଣ 3। ତୁମେ କ'ଣ କରିବ, ଏମିତି 4କୁ 3ରେ ହରଣ କରିଦେବ। ଦେଖ, 3 କେ 3, 4ରୁ 3 ଗଲେ 1। ବର୍ତ୍ତମାନ ଏଠି ଦଶମିକ ଦେଇ ଏଠି କ'ଣ କରିବ ନା ଶୂନ ଦେଇଦେବ। 3 3 9, 10ରୁ 9 ଗଲେ କେତେ? 1, ପୁଣି ଶୂନ ଦେବା। 3 3 9, ବର୍ତ୍ତମାନ 1, ପୁଣି ଶୂନ ଦେବା। 3 3 9, ପୁଣି ରହିଲା 1। ଦେଖ, ଏଇ ଯେଉଁ ଭାଗକ୍ରିୟା ଇଏ ଆଉ ସରିବ ନାହିଁ, ଅର୍ଥାତ୍ 1.3333 ଏମିତି ଚାଲିଲା। ତେଣୁ 4 ବିଭକ୍ତ 3କୁ ଆମେ ଲେଖିପାରିବା 1.3333 ଡଟ୍ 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 ଦେଇଦେବା, ତ ଅର୍ଥାତ୍ ଏଇ 3ଟା ସରିବ ନାହିଁ। ବାକୁ ଆମେ ଲେଖିପାରିବା 1.3 ଏବଂ 3 ଉପରେ ବାର, ଯେହେତୁ 3 ଆମର ପୌନପୌନିକ ହେଇଛି, ତେଣୁ ସେ କହୁଛି ଅସୀମ ପୌନପୌନିକ ଦଶମିକ ରୂପରେ ଲେଖ। ତେଣୁ ଇଏ ହେଲା ଅସୀମ ପୌନପୌନିକ ଦଶମିକ ରୂପରେ ଲେଖିଲେ 1.3ର ବାର ହେବ, ବା ତାକୁ 1.3333 ଲେଖିନା ଛାଡ଼ିଦେଲେ ମଧ୍ୟ ଚଳିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ ଦେଖ, ସଂଖ୍ୟାଟି ପରିମେୟ ହେବ କି, କାରଣ ସହ ଉତ୍ତର ଦିଅ। ଦେଖ ପିଲାମାନେ, ଏଇଟା କ'ଣ ଅଛି? 0.237 237 237 ଡଟ୍ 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 ଡଟ୍। ତାହେଲେ ୟାକୁ ଆମେ ଲେଖିପାରିବା କ'ଣ ଯେ ସମାନ 0.237, ଯେହେତୁ 237 237 ରିପିଟ୍ ହେଇଛି, ତେଣୁ ତା ଉପରେ ଆମେ ଏମିତି ଗାରଡ଼ି ଆମେ ଦେଇଦେବା, ବା ଯାହାକୁ ଆମେ ବାର କହିବା, 0.3237ର ବାର। ତାହେଲେ ସେ କହୁଛି ସଂଖ୍ୟାଟି ପରିମେୟ ହେବ କି, ଯେ ହଁ ସଂଖ୍ୟାଟି ପରିମେୟ ହେବ। ତେଣୁ ଆମେ ଲେଖିବା ହଁ ସଂଖ୍ୟାଟି ପରିମେୟ ହେବ। ଠିକ୍ ଅଛି, ସଂଖ୍ୟାଟି ପରିମେୟ ହେବ। ସେ କହୁଛି ପୁଣି କାରଣ ସହ ଉତ୍ତର ଲେଖ। ତାହେଲେ କାରଣ କ'ଣ ଯେ ସଂଖ୍ୟାଟି ପରିମେୟ ହେବ କାରଣ ଏହା ପୌନପୌନିକ ଦଶମିକ ରୂପରେ ତାକୁ ପ୍ରକାଶ କରାଯାଇ ପାରୁଛି। କାରଣ ଏହା ପୌନପୌନିକ ଦଶମିକ ରୂପ। ଠିକ୍ ଅଛି, ତାକୁ ଲେଖିବା ପୌନପୌନିକ ଦଶମିକ ରୂପ। ଏବଂ ୟାକୁ ଯଦି ଆମେ ଲେଖିବା, ୟାକୁ ଲେଖିଲେ କେତେ ହେବ? ଯଦି ଆମେ ତାକୁ ଭଗ୍ନ ସଂଖ୍ୟାରେ ଯଦି ଆମେ ଲେଖିବା 237 ବିଭକ୍ତ 999 ହେବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ପରିମେୟ ସଂଖ୍ୟା। ତାପରେ ଆସିଲା ନମ୍ବର 4, ସଂଖ୍ୟାଟି ପରିମେୟ କି ନୁହେଁ କାରଣ ସହ ଲେଖ। ଦେଖ ପିଲାମାନେ କ'ଣ ଅଛି? 0.101 001 0001। ତେଣୁ ଏଇ ସଂଖ୍ୟା ଡଟ୍ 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 ହେଲା। ତେଣୁ ଲେଖିବା ଯେ ଏହା ପରିମେୟ ସଂଖ୍ୟା ନୁହେଁ। ଠିକ୍ ଅଛି, ଏହା ପରିମେୟ ସଂଖ୍ୟା ନୁହେଁ। କ'ଣ ପାଇଁ ନୁହେଁ? ଦେଖ, ଏଟା କୌଣସିଟା ଆମର ରେକରିଂ ବା ପୌନପୌନିକ ହେଇନାହିଁ। 0 1 0 0 1 0 0 0 1 ଏଟା ସଂଖ୍ୟା ନୁହେଁ, କାରଣ ଏହା ପୌନପୌନିକ ନୁହେଁ। ହଁ, ଯେଉଁଗୁଡ଼ା ପୌନପୌନିକ ତାକୁ ଆମେ ପରିମେୟ ସଂଖ୍ୟା ବୋଲି କହିବା। ତେଣୁ ଆମେ ଲେଖିବା କାରଣ ଏହା ପୌନପୌନିକ ସଂଖ୍ୟା ନୁହେଁ ହେଲା, ବା ପୌନପୌନିକ ନୁହେଁ ଖାଲି ଲେଖିବା।
ନମ୍ବର 5, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ ପରିମେୟ ସଂଖ୍ୟା ଗୁଡ଼ିକ ଚିହ୍ନଟ କର। ଦେଖ, ୟା ଭିତରେ ଯେଉଁ ସଂଖ୍ୟା ଅଛି ପରିମେୟ ସଂଖ୍ୟା, କେଉଁ ଗୁଡ଼ିକ ପରିମେୟ ସଂଖ୍ୟା? ଏଇଟା ମୁଁ ଲେଖିଦେଉଛି ଯେ ପରିମେୟ ସଂଖ୍ୟା କେଉଁ ଗୁଡ଼ିକ ଆମେ ଲେଖିବା। ପରିମେୟ ସଂଖ୍ୟା ଏଠି ଗାର ଦେଇଦେବା। ପରିମେୟ ସଂଖ୍ୟା ଦେଖ, 0.6, ଇଏ ହେଲା ସସୀମ ଦଶମିକ ସଂଖ୍ୟା, ତେଣୁ ଗୋଟେ ହେଲା ପରିମେୟ ସଂଖ୍ୟା। ତାପରେ 200, 0.235, 0.235, ଇଏ ମଧ୍ୟ ପରିମେୟ ସଂଖ୍ୟା। ତାପରେ 1.272272227, ଦେଖ ଇଏ କୌଣସିଟା ଆମର ପୌନପୁନିକ ନୁହେଁ, ତେଣୁ ଇଏ ଆମର ପରିମେୟ ସଂଖ୍ୟା ନୁହେଁ। ଯେଉଁଟା ଆମେ ପରିମେୟ ସଂଖ୍ୟା ସେଗୁଡ଼ିକୁ ହିଁ କେବଳ ଲେଖିବା। 2.3141414 ହେଲା, 2.3141414, ତେଣୁ ଇଏ ମଧ୍ୟ ଆମର ପରିମେୟ ସଂଖ୍ୟା। କ'ଣ ପାଇଁ ନା 1414 ଆମର ପୌନପୁନିକ ଅଛି। ସେ ତାପରେ ଦେଖ 3.01600160001 6 ଡଟ୍ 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 ଡଟ୍, ତେଣୁ ଇଏ ଦେଖ ପୌନପୁନିକ ନୁହେଁ, ତେଣୁ ଇଏ ମଧ୍ୟ ପରିମେୟ ସଂଖ୍ୟା ନୁହେଁ। ତାପରେ 5.412412412, ତାହେଲେ କେଉଁଟା ଆମର ରିପିଟ୍ ହେଲା? 412 ରିପିଟ୍ ହେଇଛି, ତେଣୁ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। 5.41241241 2 ଡଟ୍ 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 ଡଟ୍। ତାହେଲେ ପିଲାମାନେ, ଏଇ ଯେଉଁ ଚାରିଟି ସଂଖ୍ୟା ମୁଁ ଲେଖିଲି, ଏଇ ଚାରିଟି ହେଉଛି ପରିମେୟ ସଂଖ୍ୟା ଏବଂ ଅନ୍ୟ ଗୁଡ଼ିକ ପରିମେୟ ସଂଖ୍ୟା ନୁହେଁ। ପିଲାମାନେ, କାର୍ଯ୍ୟଫର୍ଦ୍ଦ 9 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବଂ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.